ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପେପର୍ 2ର ଲାଇଫ୍ ସାଇନ୍ସ ପୋର୍ସନ୍ର ଫାର୍ଷ୍ଟ ଚାପ୍ଟର। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପ୍ରାଣୀ ଓ ଉଦ୍ଭିଦମାନେ ପରିବେଶ ସହ ଖାପ ଖୁଆଇ ଚଳିବାକୁ କ'ଣ କୁହନ୍ତି? ତାହେଲେ ଅପସନ୍ ସି, ଉପଯୋଜନ। ତାହେଲେ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ସହ ବା ପରିବେଶ ସହ ଖାପ ଖୁଆଇ ଚଳିବାକୁ ଉପଯୋଜନ କୁହାଯାଏ। ତାପରେ କ୍ୱେଶ୍ଚନ୍, ପ୍ରାଣୀ ଓ ଉଦ୍ଭିଦ ମାନ ଉଦ୍ଭିଦକୁ ସରି ପ୍ରାଣୀ ଓ ଉଦ୍ଭିଦକୁ ପରିବେଶ ଉପଯୋଗୀ କରାଇବାରେ କିଏ ସହାୟକ ହୋଇଥାଏ? ତାହେଲେ ପ୍ରାଣୀ ଆଉ ଉଦ୍ଭିଦକୁ ପରିବେଶ ସହଯୋଗୀ କରାଇବା ପାଇଁ ବିବର୍ତ୍ତନ ସହଜ ଉପଯୋଗୀ ହୋଇଥାଏ ବା ବିବର୍ତ୍ତନ ଫଳରେ ପ୍ରାଣୀ ଆଉ ଉଦ୍ଭିଦ ପରିବେଶ ଉପଯୋଗୀ ହେଇଥାନ୍ତି। ତାପରେ କ୍ୱେଶ୍ଚନ୍, ପ୍ରଥମ ଜୀବର ଉତ୍ପତ୍ତି କେଉଁଠାରେ ହୋଇଥିଲା? ତାହେଲେ ଆମର ପ୍ରଥମ ଜୀବର ଉତ୍ପତ୍ତି ଜଳଭାଗରେ ହେଇଥିଲା। କେଉଁ ଜଳଜ ଉଦ୍ଭିଦର ରୂପାନ୍ତରିତ କାଣ୍ଡକୁ ଅପସେଟ୍ସ କୁହାଯାଏ? ତାହେଲେ ବୋରଝାଞ୍ଜି ଉଦ୍ଭିଦର ରୂପାନ୍ତରିତ କାଣ୍ଡକୁ ଅଫସେଟ୍ସ କୁହାଯାଏ। କେଉଁ ଜଳଜ ଉଦ୍ଭିଦର ଚେରର ଅଗ୍ରଭାଗରେ କଳା କଳା ଚେର ଥଳିମାନ ରହିଥାଏ? ବୋରଝାଞ୍ଜି ଉଦ୍ଭିଦର ଚେରର ଅଗ୍ରଭାଗରେ କଳା କଳା ଚେର ଥଳିମାନ ରହିଥାଏ। ତାପରେ କ୍ୱେଶ୍ଚନ୍, ଏକ ଉଦ୍ଭିଦର ନାମ ଲେଖ ଯିଏ ଜଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି କରିଥାଏ ଏବଂ ଏହାର କାଣ୍ଡ କୋମଳ, ଶାଖା ପ୍ରଶାଖାଯୁକ୍ତ ଓ କାଣ୍ଡର ଗଣ୍ଠିରୁ କୋମଳ ଓ ଲୋମସ ଚେର ବାହାରିଥାଏ। ଏ ହେଉଛି ଚିଙ୍ଗୁଡ଼ିଆ ଦଳ। ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଉଦ୍ଭିଦଟି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସଂଗ୍ରହ କରି ଶ୍ୱାସକ୍ରିୟା ଶୋଷଣ କ୍ରିୟା ସମ୍ପାଦିତ କରିଥାଏ? ତାହେଲେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ହାଇଡ୍ରିଲା ଗ୍ରହଣ କରି ଶୋଷଣ କ୍ରିୟା କରିଥାଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିମ୍ନସ୍ଥ କେଉଁ ଉଦ୍ଭିଦଟିରେ ଥପନ ଓ ଉତ୍ସେଦନ କମ୍ ହୁଏ? ତାହେଲେ କେଉଁ ଉଦ୍ଭିଦଟାରେ ସେ କହିଲା ଥପନ ଉତ୍ସେଦନଟା କମ୍ ହୋଇଥାଏ? ଅପସନ୍ ଦେଇଛି ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଚି, ଅରଖ, ସପ୍ତଫେଣୀ। ତାହେଲେ ସପ୍ତଫେଣୀରେ ଥପନ ଏବଂ ଉତ୍ସେଦନ କମ୍ ହୋଇଥାଏ। ତାପରେ ନିମ୍ନସ୍ଥ କେଉଁ ଉଦ୍ଭିଦକୁ ତୃଣଭୋଜୀ ପଶୁ ଖାଇପାରନ୍ତି ନାହିଁ? ତାହେଲେ ଅରଖକୁ ତୃଣଭୋଜୀ ପଶୁମାନେ ଖାଇପାରନ୍ତି ନାହିଁ, କାହିଁକିନା ଅରଖ ବିଷ। କେଉଁ ଉଦ୍ଭିଦର କ୍ଷୀରାଳରେ କ୍ଷାରକ ମାନ ରହିଥାଏ? ତାହେଲେ ଅରଖ ଉଦ୍ଭିଦରେ କ୍ଷୀରାଳରେ କ୍ଷାରକମାନ ରହିଥାଏ। ସ୍ତୋମ ଆମ୍ବ ନିମ୍ନଗ୍ନ ସ୍ତୋମ। ତାହେଲେ ସ୍ତୋମଟା ଯେମିତି ଆମ୍ବ ଥାଏ, ସେମିତି ନିମ୍ନଗ୍ନ ସ୍ତୋମ ଥାଏ କେଉଁଠି ନା ସପ୍ତଫେଣୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଜଳଚର ସ୍ତନ୍ୟପାୟୀ ପ୍ରାଣୀଟି ନିମ୍ନସ୍ଥ ପ୍ରାଣୀମାନଙ୍କ ମଧ୍ୟରୁ କିଏ? ତାହେଲେ ଚାରିଟା ଯେଉଁ ଅପସନ୍ ଦେଇଛି ତା ଭିତରୁ ତିମି ହେଉଛି ଜଳଚର ସ୍ତନ୍ୟପାୟୀ ପ୍ରାଣୀ। ତାପରେ ଚିଙ୍ଗୁଡ଼ିଆ ଦଳ, ସୋଲ, ବୋରଝାଞ୍ଚି, ସପ୍ତଫେଣୀ ଏହି ଚାରୋଟି ଉଦ୍ଭିଦ ମଧ୍ୟରୁ କେଉଁଟିର ଉପଯୋଜନ ପ୍ରଣାଳୀ ଅନ୍ୟ ତିନିଟାରୁ ପୃଥକ? ଚିଙ୍ଗୁଡ଼ିଆ ଦଳ, ସୋଲ, ବୋରଝାଞ୍ଚି, ସପ୍ତଫେଣୀ ଏଇ ଚାରିଟା ଦେଇଛି ଅପସନ୍। ତାହେଲେ ସପ୍ତଫେଣୀର ଯେଉଁ ଉପଯୋଜନ ପ୍ରଣାଳୀଟା ଅନ୍ୟ ତିନୋଟିଠାରୁ ଭିନ୍ନ। ତାପରେ କ୍ୱେଶ୍ଚନ୍, ନିମ୍ନ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦର ଚେର ମାଟିର ବହୁତ ତଳକୁ ଯାଇଥାଏ? ତାହେଲେ ମୁଁ ଚାରିଟା ଅପସନ୍ ଦେଇଛି। ତାହେଲେ ଅରଖ ଗଛର ଚେରଟା ମାଟିରେ ବହୁତ ତଳକୁ ଯାଇଥାଏ। ନିମ୍ନସ୍ଥ ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଉଦ୍ଭିଦର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ସପ୍ତଫେଣୀ ଉଦ୍ଭିଦର ପତ୍ରଟା କଣ୍ଟାରେ ରୂପାନ୍ତରିତ ହୋଇଥାଏ। ନିମ୍ନସ୍ଥ କେଉଁ ଜୀବର ମଧ୍ୟଭାଗ ଚଉଡ଼ା ମାତ୍ର ଦୁଇ ପାଖ ପ୍ରାନ୍ତ ସରୁ? ତାହେଲେ ମଝିଟା ଚଉଡ଼ା, ଦୁଇ ପାଖ ସରୁ ହେଉଛି ମାଛର। ତାପରେ କ୍ୱେଶ୍ଚନ୍, ମାଛର କେଉଁ ଅଙ୍ଗଟି ନଥିବାରୁ ସେ ପ୍ରାଣୀ ପାଣିରେ ଦ୍ରୁତରେ ପହଁରି ପାରୁଛି? ମାଛର ବେକ ନଥିବାରୁ ସେ ପାଣିରେ ଦ୍ରୁତ ଗତିରେ ପହଁରି ପାରୁଛି। ତାପରେ କ୍ୱେଶ୍ଚନ୍, ପଦ୍ମ ବାୟୁଥଳି, ମାଛର ସନ୍ତରଣ ଥଳି, ଅପସନ୍ ଡି। ସପ୍ତଫେଣୀ ଆଦି ଗଛର କେଉଁ ଅଙ୍ଗ କଣ୍ଟାରେ ରୂପାନ୍ତରିତ ହୋଇଥାଏ? ସପ୍ତଫେଣୀ ଗଛର ପତ୍ରଟା କଣ୍ଟାରେ ରୂପାନ୍ତରିତ ହୋଇଥାଏ। ସପ୍ତଫେଣୀ ଗଛର ଫାଇଲୋକ୍ଲେଡ୍ ଏହାର କେଉଁ ଅଙ୍ଗ?
ତ ଏଇଟା ତାର କାଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି। ତାପରେ କ୍ୱେଶ୍ଚନ୍, ଅରଖ ଗଛର କାଣ୍ଡ ଦୁଗ୍ଧବର୍ଣ୍ଣ ହେବାର କାରଣ ଏଥିରେ ଥିବା କେଉଁ ପଦାର୍ଥ? ଏଥିରେ ଥିବା କ୍ଷାରକ ପଦାର୍ଥ, ଅପସନ୍ ସି। ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଜୀବଟି ଗାଲିସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଗାଲିସ ଦ୍ୱାରା ଶ୍ୱାସକ୍ରିୟା ମାଛ କରିଥାଏ, ଅପସନ୍ ଏ। ତାପରେ କ୍ୱେଶ୍ଚନ୍, କେଉଁ ଜୀବଟି ଜଳ, ସ୍ଥଳ ଓ ଆକାଶରେ ବହୁ ସମୟ ଧରି ରହିପାରେ? ତାହେଲେ ପାଣିକୁଆ ଜଳ, ସ୍ଥଳ ଏବଂ ଆକାଶରେ ବହୁ ସମୟ ଧରି ରହିପାରେ। ତାପରେ କ୍ୱେଶ୍ଚନ୍, କେଉଁ ଜୀବମାନଙ୍କର ଶ୍ୱସନ ପଦ୍ଧତି ଅତି ଉଚ୍ଚମାନର? ତାହେଲେ ଏଇଟା ହେବ ଆମର ସବୁଠାରୁ ଉଚ୍ଚ ହେଉଛି ଆମର ମନୁଷ୍ୟ, ତାପରେ ଆସିଲା ପକ୍ଷୀମାନଙ୍କର। କୁକୁର ଲାଙ୍ଗୁଡ଼ ପକ୍ଷୀ, କୁକୁର ଲାଙ୍ଗୁଡ଼ ପକ୍ଷୀ ଲାଞ୍ଜ। ନିମ୍ନସ୍ଥ କେଉଁ ଜୀବର ଗୋଡ଼ରେ ଚାରୋଟି ପଦାଙ୍ଗୁଳି ମଧ୍ୟରୁ ଆଗପଟକୁ ତିନୋଟି ଓ ପଛପଟକୁ ଗୋଟିଏ ଥାଏ? ବଣି ଚଢ଼େଇର ଆଗକୁ ତିନୋଟି, ପଛକୁ ଗୋଟିଏ ଥାଏ। ତାପରେ ନିମ୍ନସ୍ଥ କେଉଁ ଜୀବର ଫୁସଫୁସ ସ୍ପଞ୍ଜ ପରି ନରମ? ପକ୍ଷୀର ଫୁସଫୁସ ସ୍ପଞ୍ଜ ପରି ନରମ। ତାପରେ କ୍ୱେଶ୍ଚନ୍, ଦତ୍ତ ଚାରୋଟି ଜୀବ ମଧ୍ୟରୁ କେଉଁଟିର ଗୁଣ ଅନ୍ୟ ତିନୋଟି ଠାରୁ ପୃଥକ? ବାଦୁଡ଼ିର ଗୁଣ ଅନ୍ୟ ତିନୋଟିଠାରୁ ପୃଥକ। ନିମ୍ନସ୍ଥ କେଉଁ ଜୀବର ଶରୀରର ତାପମାତ୍ରା ସବୁଠାରୁ ଅଧିକ? ସମସ୍ତଙ୍କ ଠାରୁ ଅଧିକ। ଏ ଚାରିଟା ଭିତରୁ ସବୁଠାରୁ କାହାର ତାପମାତ୍ରା ଅଧିକ? ତାହେଲେ ସବୁଠାରୁ ବଣି ଚଢ଼େଇର ତାପମାତ୍ରା ଅଧିକ। ତାପରେ କ୍ୱେଶ୍ଚନ୍, ସ୍ଥଳଚର ପ୍ରାଣୀ ଫୁସଫୁସ, ଜଳଚର ପ୍ରାଣୀ ଗାଲି। କେଉଁ ଜୀବଟି ଖାଦ୍ୟ ପଦାର୍ଥକୁ ସିଧାସଳଖ ଗିଳିଦିଏ? ମାଙ୍କଡ଼, ପାରା, ଓଟ, ଗାଈ। ତାହେଲେ ପାରା ଖାଦ୍ୟ ପଦାର୍ଥକୁ ସିଧାସଳଖ ଗିଳିଦିଏ। ତାପରେ କ୍ୱେଶ୍ଚନ୍, ସପ୍ତଫେଣୀ ଗଛର କେଉଁ ଅଂଶରେ ଜଳ ଗଚ୍ଛିତ ହୋଇ ରହେ? ସପ୍ତଫେଣୀ ଗଛର ଫାଇଲୋକ୍ଲେଡ଼ରେ ଜଳ ଗଚ୍ଛିତ ହୋଇ ରହେ। ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଉଦ୍ଭିଦର ଗୁଚ୍ଛମୂଳ ଦେଖାଯାଏ? ବୋରଝାଞ୍ଜି ଉଦ୍ଭିଦର ଗୁଚ୍ଛମୂଳ ଦେଖାଯାଏ। ଏମୋଇବାର କ୍ଷଣପାଦ ତାକୁ କ'ଣ ପାଇଁ ସାହାଯ୍ୟ କରେ? ବା ଏମୋଇବାର କ୍ଷଣପାଦ ବା କୂଟପାଦ ତାକୁ ଖାଦ୍ୟ ଗ୍ରହଣ ଏବଂ ଚଳପ୍ରଚଳ ପାଇଁ ସାହାଯ୍ୟ କରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟବୀୟ ଉପଯୋଜନ ଅନ୍ତର୍ଭୁକ୍ତ? ଫମ୍ପା ହାଡ଼, ଅପସନ୍ ଏ। ଅସରପା ଉପଯୋଜନ ପାଇଁ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅସରପା ଗାଲି ଛିଦ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜୀବର ଉପଯୋଜନ କେତେ ପ୍ରକାର? ଜୀବର ଉପଯୋଜନ 3 ପ୍ରକାରର। ମାଛକୁ ପାଣିରେ ଭାସିବାରେ ଓ ବୁଡ଼ିବାରେ କିଏ ସାହାଯ୍ୟ କରେ? ବାୟୁ ଫୁଲକା ସାହାଯ୍ୟ କରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅରଖ ଗଛକୁ ତୃଣଭୋଜୀ ପ୍ରାଣୀମାନେ କାହିଁକି ଖାଆନ୍ତି ନାହିଁ? ଅରଖ ଗଛର କ୍ଷୀରାଳରେ କ୍ଷାରୀୟ ପଦାର୍ଥ ଥାଏ, ସେଥିପାଇଁ ତୃଣଭୋଜୀ ପ୍ରାଣୀମାନେ ଏହାକୁ ଖାଆନ୍ତି ନାହିଁ। କେଉଁ ଜଳଚର ପ୍ରାଣୀଟି ସ୍ତନ୍ୟପାୟୀ? ତିମି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି। ତାହେଲେ ଏଇଟା ବି ପୂର୍ବରୁ ଦେଖିଥିଲେ, ତିମି ହେଉଛି ସ୍ତନ୍ୟପାୟୀ ପ୍ରାଣୀ। ତାପରେ କ୍ୱେଶ୍ଚନ୍, ନାଗଫେଣୀ ଗଛର ପତ୍ର କାହିଁକି କଣ୍ଟାରେ ରୂପାନ୍ତରିତ ହୋଇଥାଏ? ତାହେଲେ ନାଗଫେଣୀ ଗଛର ଉଦ୍ଭିଦ ଥପନ ଏବଂ ଉତ୍ସେଦନକୁ କମ୍ କରିବା ପାଇଁ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ତାପରେ କ୍ୱେଶ୍ଚନ୍, ବୋରଝାଞ୍ଜି ଦଳକୁ କିଏ ପାଣିରେ ଭାସିବାରେ ସାହାଯ୍ୟ କରେ? ଛିଦ୍ରଯୁକ୍ତ ଅପଷ୍ଟେଲ୍ସ ପାଣିରେ ଭାସିବାରେ ସାହାଯ୍ୟ କରେ। ନିମ୍ନସ୍ଥ କେଉଁ ଜୀବର ଶୀତସ୍ତୂପୀ ଅଛି? ତାହେଲେ ଶୀତସ୍ତୁପ୍ତି କାହାର ଅଛି? ବେଙ୍ଗର ଅଛି। ତାପରେ କ୍ୱେଶ୍ଚନ୍, ପକ୍ଷୀମାନଙ୍କର ଡେଣାଟି ପ୍ରକୃତରେ କ'ଣ? ପକ୍ଷୀମାନଙ୍କର ଡେଣାଟା କେମିତି ହେଇଛି ନା ତାମାନେ ଆଗ ଗୋଡ଼ଟା ରୂପାନ୍ତରିତ ହୋଇକି ଡେଣା ହେଇଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚନ୍, ମେରୁ ଅଞ୍ଚଳର ଥଣ୍ଡାରୁ ପେଙ୍ଗୁଇନ୍ ଗୁଡ଼ିକ କିପରି ରକ୍ଷା ପାଇଥାନ୍ତି? ଦଳ ବାନ୍ଧି ରହିବା ଦ୍ୱାରା, ଇଗ୍ଲୁରେ ରହିବା ଦ୍ୱାରା, ସେମାନଙ୍କର ଚର୍ମ ତଳେ ଥିବା ମୋଟା ଚର୍ବି ସ୍ତର ଯୋଗୁଁ। ତାହେଲେ ଦଳ ବାନ୍ଧି ରହିବା ଦ୍ୱାରା ଏବଂ ସେମାନଙ୍କର ଚର୍ମ ତଳେ ଥିବା ମୋଟା ଚର୍ବି ସ୍ତର ଯୋଗୁଁ। ତାହେଲେ 1 ଆଉ 3 ରାଇଟ୍, 2 ଭୁଲ। ତାହେଲେ ଏଇଠି ଆମର ସରିଗଲା ବାୟୋଲୋଜି ବା ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍। ତାପରେ ଡିସ୍କସନ୍ କରିବା ସେକେଣ୍ଡ ଚାପ୍ଟରର ଫାର୍ଷ୍ଟ କ୍ୱେଶ୍ଚିନ୍, ଜାରଣ ପାଇଁ କେଉଁ ଗ୍ୟାସ୍ ଦରକାର? ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍, ଜାରଣ ପାଇଁ କେଉଁ ଗ୍ୟାସ୍ ଦରକାର? ଜାରଣ ପାଇଁ ଅମ୍ଳଜାନ ଗ୍ୟାସ୍ ଦରକାର। ତାହେଲେ ଅମ୍ଳଜାନ ଉପସ୍ଥିତିରେ ଆମର ଜାରଣ ହୁଏ। ତାପରେ କ୍ୱେଶ୍ଚିନ୍, ରକ୍ତର ଜାରଣ ପାଇଁ କେଉଁ ଗ୍ୟାସ୍, ସରି, ରକ୍ତର ଜାରଣ କେଉଁ ଗ୍ୟାସ୍ ଦ୍ୱାରା ହୁଏ? ରକ୍ତର ଜାରଣ ଅମ୍ଳଜାନ ଦ୍ୱାରା ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ରକ୍ତରେ ଥିବା କେଉଁ ଅଂଶଟି ଅମ୍ଳଜାନ ଦ୍ୱାରା ଜାରିତ ହୁଏ? ରକ୍ତରେ ଥିବା ହିମୋଗ୍ଲୋବିନ୍ଟା ଆମର ଅମ୍ଳଜାନ ଦ୍ୱାରା ଜାରିତ ହୁଏ। ଏକ ଜୈବିକ ପ୍ରକ୍ରିୟାରେ ଖାଦ୍ୟ ଜାରିତ ହୋଇ ଶକ୍ତି ମିଳୁଛି, ଏ ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ବେଙ୍ଗ, ମନୁଷ୍ୟ, ପକ୍ଷୀ, ଅସରପା ଶ୍ୱାସକ୍ରିୟାକୁ ନେଇ କେଉଁ ଜୀବଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ ଅସରପାଟା ଅନ୍ୟମାନଙ୍କ ଠାରୁ ଭିନ୍ନ। ତାପରେ କ୍ୱେଶ୍ଚିନ୍, ମନୁଷ୍ୟ ଫୁସଫୁସ ଦ୍ୱାରା, ମାଛ କରେ ଗାଲି ଦ୍ୱାରା। କେଉଁ ଶବ୍ଦ ଯୋଡ଼ାଟି ଉପଯୁକ୍ତ ନୁହଁ? ମନୁଷ୍ୟ ଫୁସଫୁସ, ଉଦ୍ଭିଦ ସ୍ତୋମ, ଏମୋଇବା କୂଟପାଦ, ଜିଆ ଓଦା ଚର୍ମ। ତାହେଲେ ଏମୋଇବା କୂଟପାଦ ଏଇଟା ଉପଯୁକ୍ତ ନୁହଁ, କାହିଁକିନା ଏମୋଇବା କୂଟପାଦ ଏସବୁ ହେଉଛନ୍ତି ସମସ୍ତେ କ'ଣ? ମନୁଷ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଉଦ୍ଭିଦର ସ୍ତୋମ ଦ୍ୱାରା, ଜିଆର ଓଦା ଚର୍ମ ଦ୍ୱାରା, କିନ୍ତୁ ଏମୋଇବାର କୂଟପାଦ ଦ୍ୱାରା ନୁହଁ। କୂଟପାଦଟା ଏମୋଇବାକୁ କ'ଣ କରେ? ଚଳପ୍ରଚଳ କରିବାରେ ଏବଂ ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ। ତାପରେ କ୍ୱେଶ୍ଚିନ୍, ଜଳରେ ବାସ କରୁଥିବା ଏକ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକଟା ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଏକ କବଚୀ ପ୍ରାଣୀ ନୁହଁ? ତାହେଲେ ଚିଙ୍ଗୁଡ଼ି, ବିଛା, କଙ୍କଡ଼ା ଏ ତିନିଟା କବଚୀ ପ୍ରାଣୀ। ତାହେଲେ ଗେଣ୍ଡା ଗୋଟେ କବଚୀ ପ୍ରାଣୀ ନୁହଁ। ଗ୍ଲୁକୋଜ ଜାରିତ ହେଲେ ଜଳ ଓ ଶକ୍ତି ସହ ଆଉ କ'ଣ ମିଳେ? ଜଳ ଆଉ ଶକ୍ତି, ଗ୍ଲୁକୋଜ ଯେତେବେଳେ ଜାରିତ ହୁଏ ଜଳ, ଶକ୍ତି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ମିଳେ। ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି? ତାହେଲେ ତିମି ମାଛର ଶ୍ୱାସକ୍ରିୟା ପାଇଁ ତିମିର ନିର୍ଦ୍ଦିଷ୍ଟ ଅଙ୍ଗ ଅଛି। ତାପରେ କ୍ୱେଶ୍ଚନ୍, ଝିଣ୍ଟିକାର ଶ୍ୱାସକ୍ରିୟା ନିମ୍ନସ୍ଥ କେଉଁ ଜୀବର ଶ୍ୱାସକ୍ରିୟା ସହ ସାମଞ୍ଜସ୍ୟ ରହିଛି? ଝିଣ୍ଟିକାର ଶ୍ୱାସକ୍ରିୟା ଏ ଭିତରୁ ଅସର ସରି ଅସର ଭିତରୁ ଯଦି ଅସରପା ସହିତ ସାମଞ୍ଜସ୍ୟ ରହିଛି। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜଳଜ ପ୍ରାଣୀର ଶ୍ୱାସକ୍ରିୟା ପଦ୍ଧତି ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ ମାଛର ଶ୍ୱାସକ୍ରିୟା ପଦ୍ଧତି ଏ ତିନୋଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ତିମି ଫୁସଫୁସ ଦ୍ୱାରା, ଗେଣ୍ଡା ଡ୍ୟାସ୍ ଦ୍ୱାରା କରେ। ତିମି ଫୁସଫୁସ ଦ୍ୱାରା କରେ ଏବଂ ଗେଣ୍ଡା ଗାଲି ଦ୍ୱାରା କରେ। ମନୁଷ୍ୟ ଫୁସଫୁସ, ଆମ୍ବ ଗଛ ସ୍ତୋମ, ଉଦ୍ଭିଦ ସ୍ତୋମ ଦ୍ୱାରା କରେ। ଓଦାଳିଆ ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରେ ନାହିଁ? ତାହେଲେ ଏଠି ମାନେ ଏଠି କରେ ନାହିଁ ଦେଇଛି, ସବୁବେଳେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବ। ଓଦାଳିଆ ଚର୍ମ ଦ୍ୱାରା ଅସରପା କରେ ନାହିଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଶ୍ୱାସକ୍ରିୟାର ଅଙ୍ଗ ଅନୁସାରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ୍? ତାହେଲେ ବେଙ୍ଗ ଫୁଲାଟା ଅନ୍ୟମାନଙ୍କ ଠାରୁ ପୃଥକ୍। ତାପରେ କ୍ୱେଶ୍ଚିନ୍, ଉଦ୍ଭିଦ ସ୍ତୋମ ବ୍ୟତୀତ ଅନ୍ୟ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିପାରେ? ତାହେଲେ ସ୍ତୋମ ବ୍ୟତୀତ ଉଦ୍ଭିଦ ବାତରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିପାରେ। କାହାର ଉପସ୍ଥିତିରେ ପ୍ରାଣୀକୋଷର ଖାଦ୍ୟ ଅଣୁର ଜାରଣ ସମ୍ଭବପର ହୁଏ? ତାହେଲେ ଆମେ ପୂର୍ବରୁ ପଢ଼ିଥିଲେ ଅମ୍ଳଜାନ ଉପସ୍ଥିତିରେ ଜାରଣ ହୁଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
କେଉଁ ଜୀବର ଶୀତ ନିଦ୍ରା ଅଛି? ବେଙ୍ଗର ଶୀତ ନିଦ୍ରା ଅଛି ବା ଶାନ୍ତିସ୍ତୂପ ଅଛି। କୀଟପତଙ୍ଗମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ବିଖଣ୍ଡିତ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ କ୍ୱେଶ୍ଚନ୍, କିଏ ଏକ ସମ୍ଭୁଜ ପ୍ରାଣୀ? ଶଙ୍ଖ ହେଉଛି ଏକ ସମ୍ଭୁଜ ପ୍ରାଣୀ। ତାପରେ କ୍ୱେଶ୍ଚନ୍, କଙ୍କଡ଼ାର ଶ୍ୱସନ ଅଙ୍ଗ ନିମ୍ନୋକ୍ତ କେଉଁ ଜୀବର ଶ୍ୱସନ ଅଙ୍ଗ ସହ ସମାନ? ବେଙ୍ଗଫୁଲାର ଶ୍ୱସନ ଅଙ୍ଗ ସହ ସମାନ। ଉଦ୍ଭିଦର ମୂଳକେଶର ଉତ୍ପତ୍ତି ଅଂଶରେ ଥିବା କେଉଁ ଅଙ୍ଗ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଥିବା ଅଧିତ୍ୱଚା ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତାପରେ କ୍ୱେଶ୍ଚନ୍, ଉଦ୍ଭିଦର ସୂକ୍ଷ୍ମ ବାତରନ୍ଧ୍ର ଦେଇ କେଉଁ ପଦାର୍ଥ ଉଦ୍ଭିଦ ଶରୀର ଭିତରକୁ ପ୍ରବେଶ କରେ? ଅମ୍ଳଜାନ ଉଦ୍ଭିଦ ଶରୀର ଭିତରକୁ ପ୍ରବେଶ କରେ। ବାତରନ୍ଧ୍ର ଦେଇ ଅମ୍ଳଜାନ ଯାଏ। ତାପରେ ଉଦ୍ଭିଦର କାଣ୍ଡ ଉପରେ ଥିବା କଠିନ ଆବରଣ ମଧ୍ୟରେ କିଏ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ତାହେଲେ ବାତରନ୍ଧ୍ର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତାପରେ କ୍ୱେଶ୍ଚିନ୍, ଗୋଟିଏ ଗ୍ଲୁକୋଜ ଅଣୁର ଜାରଣରେ ବାୟୁ ଉପଜୀବୀ ଶୋଷଣରେ କେତୋଟି ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୁଏ? ତାହେଲେ 6ଟା ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୁଏ। ସେଭଳିଆ ବାୟୁ ଉପଜୀବୀ ଶୋଷଣ, ସରି, ବାୟୁ ଉପଜୀବୀ ଶୋଷଣର ଗୋଟିଏ ଗ୍ଲୁକୋଜ ଅଣୁ ଜାରିତ ହେଲେ କେତୋଟି ଜଳ ଅଣୁ ଉତ୍ପନ୍ନ ହୁଏ? 6ଟି ଜଳ ଅଣୁ ଉତ୍ପନ୍ନ ହୁଏ। ତାପରେ କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁର ଜାରଣ ଅଣୁରୁ କେତୋଟି ATP ଉତ୍ପନ୍ନ ହୁଏ? ତାହେଲେ ବାୟୁ ଉପଜୀବୀ ଶୋଷଣରେ 38ଟି ATP ଉତ୍ପନ୍ନ ହୁଏ। ତାପରେ ଗ୍ଲାଇକୋଲିସିସ୍ 8ଟି ATP ଅଣୁ, କ୍ରେବ୍ସ ଚକ୍ର 38ଟି ATP ଅଣୁ। ପାଇରୁବିକ୍ ଅମ୍ଳରୁ ଏସିଟିଲ୍ କୋଏନଜାଇମ୍ ଏ ସୃଷ୍ଟି ହେଲାବେଳେ କେତୋଟି ATP ଅଣୁ ସୃଷ୍ଟି ହୁଏ? ତାହେଲେ 6ଟି ATP ଅଣୁ ସୃଷ୍ଟି ହୁଏ। ତାହେଲେ ବାୟୁ ଉପଜୀବୀ ଶୋଷଣରେ ସର୍ବମୋଟ କେତେ କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶୋଷଣରେ 686 କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ଅଧିକ ଶକ୍ତି ବାୟୁ ଉପଜୀବୀ ଶୋଷଣରେ ମିଳିଥାଏ। ସୁରାସାର କିଣ୍ୱନ 56 କିଲୋ କ୍ୟାଲୋରି ଶକ୍ତି, ଲାକ୍ଟିକ୍ ଅମ୍ଳ କିଣ୍ୱନ 28 କିଲୋ କ୍ୟାଲୋରି ଶକ୍ତି। ତାପରେ କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ କୋଷ ଜୀବକ, କ୍ରେବ୍ସ ଚକ୍ର ମାଇଟୋକଣ୍ଡ୍ରିଆ। କ୍ରେବ୍ସ ଚକ୍ରରେ ସନ୍ତରକରେ ଉପସ୍ଥିତିରେ କେଉଁ ପଦାର୍ଥଟି ଗୋଟିଏ ପରେ ଗୋଟିଏ ଜୈବିକ ଅମ୍ଳରେ ପରିଣତ ହୁଏ? 6 କାର୍ବନ ବିଶିଷ୍ଟ ଏସିଟିଲ୍ କୋଏନଜାଇମ୍ ଗୋଟିଏ ପରେ ଗୋଟିଏ ଜୈବିକ ଅମ୍ଳରେ ପରିଣତ ହୁଏ। ସକ୍ସିନିକ୍ ଏସିଡ୍ ଅମ୍ଳ ବା ଏସିଡ୍ 4 କାର୍ବନ ଅମ୍ଳ, ସାଇଟ୍ରିକ୍ ଅମ୍ଳ 6 କାର୍ବନ ଅମ୍ଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଲାକ୍ଟିକ୍ ଅମ୍ଳ କିଣ୍ୱନରେ ଯେପରି ଲାକ୍ଟୋବାସିଲସ୍ ସାହାଯ୍ୟ କରେ, ସେପରି ଅଣୁଜୀବ ସୁରାସାର କିଣ୍ୱନରେ ଇଷ୍ଟ ସୁରାସାର କିଣ୍ୱନରେ ସାହାଯ୍ୟ କରେ। ତାପରେ ଦୁଗ୍ଧ ଦହିରେ ପରିଣତ ହେବା କି ପ୍ରକାର ଶୋଷଣ? ଲାକ୍ଟିକ୍ ଅମ୍ଳ କିଣ୍ୱନ। ଲାକ୍ଟିକ୍ ଅମ୍ଳ କେଉଁ ଖାଦ୍ୟ ପଦାର୍ଥରେ ଅଛି? ଲାକ୍ଟିକ୍ ଅମ୍ଳ ଦହିରେ ଅଛି। କେଉଁ ଖାଦ୍ୟ ପଦାର୍ଥରେ ଲାକ୍ଟୋବାସିଲସ୍ ବଢ଼ି ତାକୁ ବିଘଟିତ କରେ? ଦୁଗ୍ଧରେ ଲାକ୍ଟୋବାସିଲସ୍ ବଢ଼ି ଦହିକୁ ଦହିରେ ପରିଣତ କରେ। ନିମ୍ନରେ କେଉଁଟି ସୁରାସାର କିଣ୍ୱନରେ ପ୍ରସ୍ତୁତ ପଦାର୍ଥ? ଖଜୁରୀ ତାଡ଼ି ଦହି, ଛେନା, ଲହୁଣୀ। ତାହେଲେ ଦହିଟା ସୁରାସାର କିଣ୍ୱନରେ ପ୍ରସ୍ତୁତ ପଦାର୍ଥ। ତାପରେ କ୍ୱେଶ୍ଚିନ୍, ଅତ୍ୟଧିକ ପରିଶ୍ରମ କଲେ ବେଳେବେଳେ ମାଂସପେଶୀରେ ଯନ୍ତ୍ରଣା ହୁଏ, ଏହାର କାରଣ କେଉଁ ରାସାୟନିକ ପଦାର୍ଥ? ଏହାର କାରଣ ହେଉଛି ଲାକ୍ଟିକ୍ ଅମ୍ଳ। ତାପରେ କ୍ୱେଶ୍ଚିନ୍, ଲାକ୍ଟୋବାସିଲସ୍ ଅଣୁଜୀବ ବ୍ୟତୀତ ଆଉ କେଉଁ ଅଣୁଜୀବ ଲାକ୍ଟିକ୍ ଅମ୍ଳ କିଣ୍ୱନ କରିଥାଏ? ତାହେଲେ ଷ୍ଟ୍ରେପ୍ଟୋକୋକାଇ ମଧ୍ୟ ଲାକ୍ଟିକ୍ ଅମ୍ଳ କିଣ୍ୱନ କରିଥାଏ। ଆମ ଶରୀରର କେଉଁ ଅଂଶରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ସମ୍ଭବପର ହୋଇଥାଏ? ଆମ ଶରୀରର ମାଂସପେଶୀରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ସମ୍ଭବପର ହୋଇଥାଏ।
ତାପରେ କ୍ୱେଶ୍ଚନ୍, ଅଧିକ ଉଚ୍ଚ ପର୍ବତ ଉପରେ ଆମର କେଉଁ ପ୍ରକ୍ରିୟା ବ୍ୟାଘାତ ହେବାର ସମ୍ଭାବନା ଥାଏ? ଆମର ଅଧିକ ଉଚ୍ଚକୁ ଯଦି ଯିବା, ଶ୍ୱାସକ୍ରିୟା ବ୍ୟାଘାତ ହେବାର ସମ୍ଭାବନା ଥାଏ। ଶ୍ୱାସ ପ୍ରକ୍ରିୟା ଚାଲୁ ରହିବା ପାଇଁ ସର୍ବୋତ୍କୃଷ୍ଟ ତାପମାତ୍ରା କେତେ? 298 Kelvin to 308 Kelvin। Glycolysis ପ୍ରକ୍ରିୟାରେ ଏନ୍ଟି ଗ୍ଲୁକୋଜ୍ ଅଣୁରୁ କେଉଁଟି ବା କେତୋଟି ପାଇରୁଭିକ୍ ଅମ୍ଳ ମିଳିପାରିବ? ଏନ୍ରୁ 2NT, option B ହେଉଛି ରାଇଟ୍ ଆନ୍ସର୍। ଉତ୍ସେଚନ ପ୍ରକ୍ରିୟାରେ ଉଦ୍ଭିଦର ରେଚନ ପଦାର୍ଥଟି କ'ଣ? ଉତ୍ସେଚନ ଫଳରେ ଉଦ୍ଭିଦ ଜଳୀୟ ବାଷ୍ପ ଛାଡ଼ିଥାଏ, ଯେଉଁଟାକି ବାୟୁମଣ୍ଡଳରେ ବର୍ଷା କରିବାରେ ସାହାଯ୍ୟ କରେ। କେଉଁ ଉଦ୍ଭିଦମାନେ କେତେବେଳେ ଉତ୍ସେଚନ କରିଥାନ୍ତି? ସମସ୍ତ ଉଦ୍ଭିଦ ସବୁବେଳେ ଉତ୍ସେଚନ ପ୍ରକ୍ରିୟା କରୁଥାନ୍ତି। ଉଦ୍ଭିଦ ଉତ୍ସେଚନ ପ୍ରକ୍ରିୟାରେ ଆମର କ'ଣ ଉପକାର କରେ? ଉତ୍ସେଚନ ଫଳରେ ଉଦ୍ଭିଦ ଯେଉଁ ଛାଡ଼ିଥାଏ ଜଳୀୟ ବାଷ୍ପ, ସେଇଟା ବର୍ଷା କରିବାରେ ସାହାଯ୍ୟ କରେ। ଯେପରି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ସେ କ'ଣ କରେ? ତାର କ'ଣ କରେ? ଆମକୁ ଅମ୍ଳଜାନ ଦିଏ। ଯେତେବେଳେ ଅମ୍ଳଜାନଟା ଆମର କ'ଣ ହୁଏ, ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ସେଇଭଳି ଭାବରେ ଉଦ୍ଭିଦ ଆମର ଉପକାରୀ। ଉତ୍ସେଚନ ପ୍ରକ୍ରିୟାରେ ଉଦ୍ଭିଦର କେଉଁ ଅଙ୍ଗ ସହାୟକ ହୁଏ ନାହିଁ? ତାହେଲେ ଏଇ ଯେଉଁ ଉତ୍ସେଚନ ପ୍ରକ୍ରିୟାରେ ଉଦ୍ଭିଦର ଫ୍ଲୋଏମ୍ ସହାୟକ ହୁଏ ନାହିଁ। ସବୁ ଅପସନ୍ ଗୁଡ଼ାକ ଭଲରେ ଦେଖୁଥିବ ଏବଂ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଭଲରେ ପଢ଼ୁଥିବ, କାହିଁକିନା ସହାୟକ ହୁଏ, ସହାୟକ ହୁଏ ନାହିଁ, କ'ଣ କ୍ୱେଶ୍ଚିନ୍ ପଚାରିଛି ଟିକେ ଭଲରେ ପଢ଼ୁଥିବ। ଉଦ୍ଭିଦ ଶରୀରରେ ଶତକଡ଼ା କେତେ ଅଂଶ ଜଳ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବିମୋଚିତ ହୋଇଥାଏ? ଉଦ୍ଭିଦ ଶରୀରର ଶତକଡ଼ା 90%ରୁ ଅଧିକ ଜଳ ବାୟୁମଣ୍ଡଳକୁ ବିମୋଚିତ ହୋଇଥାଏ ଉତ୍ସେଚନ ପ୍ରକ୍ରିୟାରେ। ତାପରେ କ୍ୱେଶ୍ଚନ୍, ଉତ୍ସେଚନ ଯୋଗୁଁ ଉଦ୍ଭିଦର କେଉଁ କାର୍ଯ୍ୟଟି ହୁଏ ନାହିଁ? ତାହେଲେ ଉତ୍ସେଚନ ଯୋଗୁଁ ଉଦ୍ଭିଦର ଶରୀରରୁ ବଳକା ଜଳ ବାହାରିଯାଏ, ଶରୀରର ତାପମାତ୍ରା ନିୟନ୍ତ୍ରିତ ହୁଏ, ଜଳ ଓ ଧାତବ ଲବଣ ମୂଳ ବାଟେ ଅଗ୍ରଭାଗକୁ ଯାଏ, କିନ୍ତୁ ଖାଦ୍ୟ ପ୍ରସ୍ତୁତ ହୁଏ ନାହିଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶର୍କରାକୁ ମଦ୍ୟରେ ପରିଣତ କରିବା ପଦ୍ଧତିର ନାମ କ'ଣ? ଏଇଟା ହେଉଛି କିଣ୍ୱନ। କେଉଁ ଗ୍ୟାସ୍ ରକ୍ତରେ କାର୍ବୋକ୍ସି ହିମୋଗ୍ଲୋବିନ୍ ସୃଷ୍ଟି କରିବା ହେତୁ ଆମେ ଅଣନିଶ୍ୱାସୀ ହୋଇପଡ଼ୁ? ତାହେଲେ କାର୍ବନ ମନୋକ୍ସାଇଡ୍ ରକ୍ତରେ କାର୍ବୋକ୍ସି ହିମୋଗ୍ଲୋବିନ୍ ସୃଷ୍ଟି କରେ, ଯେଉଁଥିପାଇଁ ଆମେ ଅଣନିଶ୍ୱାସୀ ହୋଇପଡ଼ୁ। ଏକ ଜଳ ଜୀବଶାଳା ବା ଆକ୍ୱାରିୟମ ମଧ୍ୟରେ ଏକ ବାୟୁ ପମ୍ପ ରଖାଯାଇଛି, ଏହାର କାରଣ କ'ଣ? ତାହେଲେ ଦେଖିବ, ସବୁ ଆକ୍ୱାରିୟମ ଭିତରେ ୱାଟର ପମ୍ପ ରଖାଯାଇଥାଏ, ଏହାର କାରଣ ହେଉଛି ଜଳରେ ଅମ୍ଳଜାନର ପରିମାଣ ବୃଦ୍ଧି କରାଇବା ପାଇଁ। କେଉଁ ସ୍ଥାନରେ ମନୁଷ୍ୟ ଶ୍ୱାସକ୍ରିୟା ଭଲ ହୋଇପାରିବ? ଭୂପୃଷ୍ଠରେ ବୃକ୍ଷ ଥିବା ସ୍ଥାନରେ ଶ୍ୱାସକ୍ରିୟା ଭଲ ହୋଇପାରିବ। ରାତିରେ ଗଛ ମୂଳେ ଶୋଇବା ଅନୁଚିତ, ଏହାର କାରଣ କ'ଣ? କାହିଁକିନା ରାତିରେ ଉଦ୍ଭିଦ ଶ୍ୱାସକ୍ରିୟା କରେ। ଶ୍ୱାସକ୍ରିୟା ସମୟରେ ଉଦ୍ଭିଦ ପ୍ରାଣୀମାନଙ୍କ ପରି ଅମ୍ଳଜାନ ନିଏ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଏ। ସେଥିପାଇଁ ଯେହେତୁ ଉଦ୍ଭିଦ ଅଙ୍ଗାରକାମ୍ଳ ଛାଡ଼ିଥାଏ, ସେଥିପାଇଁ ଆମେ ରାତିରେ ଗଛ ମୂଳେ ଶୋଇବା ଅନୁଚିତ। କିନ୍ତୁ ଉଦ୍ଭିଦ ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ସମୟରେ ଅଙ୍ଗାରକାମ୍ଳ ନିଏ ଏବଂ ଅମ୍ଳଜାନ ଛାଡ଼େ। ତାପରେ କ୍ୱେଶ୍ଚନ୍, ସକାଳେ ଘାସ ଉପରେ ଚାଲିଲେ ପାଦକୁ ଥଣ୍ଡା ଲାଗେ, ଏହାର କାରଣ କ'ଣ? କାହିଁକିନା ଉତ୍ସେଚନ ବା ଘାସର ଉତ୍ସେଚନ। ତାପରେ କ୍ୱେଶ୍ଚନ୍, ଏକ ନିବୁଜ ଘରେ ଅଧିକ ଲୋକ ରହିଲେ ଆମେ ଅସ୍ୱସ୍ତିକର ଅନୁଭବ କରୁ। କାହିଁକିନା ଅନୁଭବ କରୁ? କାହିଁକିନା ଶ୍ୱାସକ୍ରିୟା ନେବାରେ ଆମକୁ କଷ୍ଟ ଲାଗେ। ତାପରେ କ୍ୱେଶ୍ଚନ୍, କେଉଁ ଲବଣର ସ୍ତୂପୀକରଣ ପାଇଁ ସ୍ତୋମ ଖୋଲେ, ଫଳରେ ଉତ୍ସେଚନ ପ୍ରକ୍ରିୟା ଚାଲୁ ରହେ? ତାହେଲେ ପୋଟାସିୟମର ସ୍ତୂପୀକରଣ ପାଇଁ ସ୍ତୋମ ଖୋଲେ ଏବଂ ଉତ୍ସେଚନ ପ୍ରକ୍ରିୟା ଚାଲୁ ରହେ। ତାପରେ କ୍ୱେଶ୍ଚନ୍, ଉଦ୍ଭିଦ ଶରୀର ମଧ୍ୟରେ ଚେରରୁ ଫଳ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଯାତ୍ରା, ନିରବଚ୍ଛିନ୍ନ ଧାରା ବଜାୟ ରହିବାର ମୂଳ କାରଣଟି କ'ଣ? ସଂସକ୍ତି ବଳ ଏବଂ ସଂଲଗ୍ନ ବଳ। ଉତ୍ସେଚନର କାରଣ କ'ଣ? ଉତ୍ସେଚନର କାରଣ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। କେଉଁ ଗ୍ୟାସ୍ ରକ୍ତରେ କାର୍ବୋକ୍ସି ହିମୋଗ୍ଲୋବିନ୍ ପ୍ରସ୍ତୁତ କରେ, ତେଣୁ ଆମକୁ ଅଣନିଶ୍ୱାସୀ ଲାଗେ? ଏଇଟା ଆମେ ପୂର୍ବରୁ ଦେଖିଛନ୍ତି, କାର୍ବନ ମନୋକ୍ସାଇଡ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ମାଂସପେଶୀ ଠିକ୍ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଖଣିଜ ଲବଣ ଆବଶ୍ୟକ? ମାଂସପେଶୀ ଠିକ୍ ରୂପରେ କାର୍ଯ୍ୟ କରିବା ପାଇଁ ଲୌହ ଏବଂ କ୍ୟାଲସିୟମ ଆବଶ୍ୟକ। ବେଙ୍ଗ ଓ ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବାର କାରଣ କ'ଣ? କାହିଁକିନା ସେମାନଙ୍କ ଚର୍ମଟା ଆର୍ଦ୍ର ଏବଂ କାଦୁଆ, ସେଥିପାଇଁ ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଅସରପା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅସରପା ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଚିନି ଆଲକୋହଲରେ ପରିଣତ ହେବାକୁ କ'ଣ କୁହାଯାଏ? ଚିନି ଆଲକୋହଲରେ ପରିଣତ ହେବାକୁ କିଣ୍ୱନ କୁହାଯାଏ। ତାପରେ କ୍ୱେଶ୍ଚନ୍, ରାଇଜୋବିୟମ କେଉଁ ପାଇଁ କେଉଁ ଗ୍ରୁପଟି ସତ୍ୟ? ମୁଗ ଗଛର ଚେରରେ ଥାଏ, ଏଗୁଡ଼ିକ ପରଜୀବୀ, ଏହା ଦ୍ରବଣୀୟ ଯବକ୍ଷାରଜାନ ଯୌଗିକ। ଦେନ୍ ସମ୍ବାଦୀ ଉଦ୍ଭିଦ, ସରି ସିମ୍ବାଦୀ ଉଦ୍ଭିଦ, ସହଜୀବିତା, କାଠ କାଣ୍ଡ ଗଣ୍ଠି। ତାହେଲେ ସେ ପଚାରିଛି ରାଇବୋଜୋମ୍ ପାଇଁ କେଉଁଠି? ତାହେଲେ ରାଇବୋଜୋମ୍ରେ କ'ଣ, ରାଇଜୋବିୟମ୍ କ'ଣ, ସରି ରାଇଜୋବିୟମ୍, ରାଇଜୋବିୟମ୍ ହେଉଛି ଯବକ୍ଷାରଜାନ ବିବନ୍ଧନ, ଚେରର ଗଣ୍ଠିଯୁକ୍ତ, ଗଣ୍ଠିଯୁକ୍ତ ଗଛରେ, ମୁଗ ଗଛରେ, ମଟର ଗଛରେ ଏଥିରେ ହୁଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସବୁଜ ଉଦ୍ଭିଦ ଦିନବେଳା ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ବଦଳରେ ଅମ୍ଳଜାନ ତ୍ୟାଗ କରିବାର କାରଣ କ'ଣ? ସବୁଜ ଉଦ୍ଭିଦ କେବଳ ଦିନବେଳା ଶ୍ୱାସକ୍ରିୟା କରେ। ସବୁଜ ଉଦ୍ଭିଦ ଦିନବେଳା ଶ୍ୱାସକ୍ରିୟା ଓ ରାତିବେଳା ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରେ। ଦିନବେଳା ଆଲୋକ ଶୋଷଣ ହାର ଶ୍ୱସନ ହାରଠାରୁ ଅଧିକ। ସବୁଜ ଉଦ୍ଭିଦ ରାତିବେଳା ଶ୍ୱାସକ୍ରିୟା କରେ ନାହିଁ। ତାହେଲେ ଅପସନ୍ ସି, ଦିନବେଳା ଆଲୋକ ଶୋଷଣ ହାରଟା ଅଧିକ ଥାଏ ଶୋଷଣ ହାରଠାରୁ। ଆଲୋକ ଶୋଷଣରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ତ୍ୟାଗ କରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ସବୁଜ ଘର ପ୍ରଭାବ ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ାଇବାର କାରକ କିଏ? Nitrogen, carbon dioxide, sulphur, oxygen. ଏ ଭାରି ସହଜିଆ କ୍ୱେଶ୍ଚିନ୍। ସବୁଜ ଘର ପ୍ରଭାବ ଫଳରେ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳର ତାପମାତ୍ରା ବଢ଼ାଇଥାଏ। ତାପରେ ଗ୍ଲୁକୋଜ କୋଷ ଜୀବକରେ, ମାଂସପେଶୀ କୋଷରେ ପ୍ଲସ୍ ଶକ୍ତି, ଶକ୍ତି ଗ୍ଲୁକୋଜ ଭାଙ୍ଗି ଶୋଷଣ ପ୍ରକ୍ରିୟାରେ ଶକ୍ତି ସହ ଏ ଓ ବି ଦୁଇଟି ଉତ୍ପାଦ ପ୍ରଦାନ କରେ। ଏ ଓ ବି ସ୍ଥାନରେ କ'ଣ କ'ଣ ରହିବ? ତାହେଲେ ଏ ଓ ବିଟା ସେ କହିଲା ଶକ୍ତିଟା ଦେଲା, ତା ସହିତ ଏ ଓ ବି କ'ଣ କ'ଣ ଦେଉଛି? ତାହେଲେ ପାଇରୁଭେଟ୍ ଏବଂ ଲାକ୍ଟେଟ୍। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ବ୍ୟାୟାମ ପରେ ବେଳେବେଳେ ମାଂସପେଶୀ ଶକ୍ତ ହୋଇଯିବାର କାରଣ କ'ଣ? ଲାକ୍ଟିକ୍ ଏସିଡ୍ ଜମିଯିବା ଫଳରେ, ଗ୍ଲୁକୋଜ ବିଭଞ୍ଜନ ଫଳରେ, ରକ୍ତ ସଞ୍ଚାଳନ ମନ୍ଥର ହେବା ହେତୁ, ମାଂସପେଶୀ କୋଷର ବାୟୁ ଶୋଷଣ ଯୋଗୁଁ। ତାହେଲେ ୟା ପୂର୍ବରୁ ଦେଖିଥିଲେ କେବେ କେବେ ମାଂସପେଶୀ ଦୁର୍ବଳ ହେଇଯାଏ କ'ଣ ପାଇଁ? ଲାକ୍ଟିକ୍ ଅମ୍ଳ କମିଗଲେ। ତା ଲାକ୍ଟିକ୍ ଅମ୍ଳ ଜମା ହେଇଯାଏ, ସେଥିପାଇଁ ଆମେ ବ୍ୟାୟାମ ପରେ ମାଂସପେଶୀ ଶକ୍ତ ହୋଇଯାଏ। ଆମେ ପ୍ରଶ୍ୱାସ ନେଲା ବେଳେ କ'ଣ ହୁଏ ନାହିଁ? ତାହେଲେ ଆମର ପଞ୍ଜରା ହାଡ଼ ଉଠିଯାଏ, ମଧ୍ୟଚ୍ଛଦା ଉପରକୁ ଭାଙ୍ଗିଯାଏ, ବକ୍ଷ ଗହ୍ୱରର ଆୟତନ ବଢ଼ିଯାଏ, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ। ତାହେଲେ ପ୍ରଶ୍ୱାସ ନେଲା ବେଳେ ମଧ୍ୟଚ୍ଛଦାଟା ଉପରକୁ ଭାଙ୍ଗିଯାଏ, ମାନେ ଭାଙ୍ଗି ମାନେ ବାଙ୍କିଯାଏ। ତାପରେ କ୍ୱେଶ୍ଚନ୍, ଉଦ୍ଭିଦ ଶରୀରରେ ମୂଳରୁ ପତ୍ର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜଳ ପ୍ରବାହ ହେବାର କାରଣ କ'ଣ? ଏଇ କ୍ୱେଶ୍ଚନ୍ଟା ପୂର୍ବରୁ ଦେଖିଥିଲେ। ଏଇଟା ହେଉଛି ସଂଲଗ୍ନ ବଳ ଓ ସଂଶକ୍ତି ବଳ। ପତ୍ରରେ କେଉଁ ପଦାର୍ଥ ଜମିଯିବା ଫଳରେ ପତ୍ର ଛିଦ୍ର ଖୋଲିଯାଏ? ପତ୍ରରେ କ୍ୟାଲସିୟମ ପ୍ଲସ୍ ପ୍ଲସ୍ Ca plus plus ion ବା କ୍ୟାଲସିୟମ ଆୟନ ଜମିଯିବା ଫଳରେ ପତ୍ର ଛିଦ୍ର ଖୋଲିଯାଏ। ମୂଳଜ ଚାପ କେଉଁ ଗଛରେ ନଥାଏ? ତୃଣଜାତୀୟ ଉଦ୍ଭିଦ, ନଗ୍ନଜୀବୀ ଉଦ୍ଭିଦ, ଦୁଇ ବୀଜପତ୍ରୀ ଉଦ୍ଭିଦ, ଦ୍ରୁମ। ତାହେଲେ ନଗ୍ନବୀଜୀ ଉଦ୍ଭିଦରେ ମୂଳଜ ଚାପ ନଥାଏ। କାର୍ଯ୍ୟକ୍ଷମ କେ ପ୍ଲସ୍ ଆୟନ ଯୋଗୁଁ ସ୍ତୋମ ଖୋଲେ ବୋଲି ପ୍ରଥମେ କେଉଁ ବୈଜ୍ଞାନିକ ମତ ଦେଇଥିଲେ? ତାହେଲେ ପ୍ରଥମେ ଲେଭିଟ ମତ ଦେଇଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଉତ୍ସେଦନ ସର୍ବାଧିକ ଜଳକ୍ଷୟ କେଉଁଥିରେ ହୁଏ? ଡେମ୍ଫ, ପତ୍ରଧାର, ପତ୍ରଛିଦ୍ର, ପତ୍ରଫଳକ। ତାହେଲେ ସବୁଠାରୁ ଅଧିକ ଜଳକ୍ଷୟ ପତ୍ର ଛିଦ୍ରରେ ହୋଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ ପ୍ରକାର ଉଦ୍ଭିଦରେ ଉତ୍ସେଦନ ସର୍ବାଧିକ ହୁଏ? ଆର୍ଦ୍ର ଭୂମିଜ, ଜଳଜ, ମରୁଜ, ଶୈବାଳ ଜାତୀୟ କୋଷ। ଅଧିକ ଜଳ ବା ଅଧିକ ଉତ୍ସେଦନ ଆର୍ଦ୍ର ଭୂମିଜ ଉଦ୍ଭିଦରେ ହୋଇଥାଏ। ଉଦ୍ଭିଦର ମୂଳଜ ଚାପ କେତେବେଳେ ବେଶୀ? ବିଶୋଧନ, ସରି, ଅଧିକ ଉତ୍ସେଦନ କମ୍, ବିଶୋଷଣ କମ୍, ଉତ୍ସେଦନ ଅଧିକ, ଦେନ୍ ବିଶୋଷଣ ଓ ଉତ୍ସେଦନ ଉଭୟ ଅଧିକ, ବିଶୋଷଣ ଓ ଉତ୍ସେଦନ ଉଭୟ କମ୍। ତାହେଲେ ଉଦ୍ଭିଦର ମୂଳଜ ଚାପଟା ଯେତେବେଳେ ବିଶୋଷଣଟା ଅଧିକ ଏବଂ ଉତ୍ସେଦନଟା କମ୍ ହୁଏ, ସେତେବେଳେ ଅଧିକ ହୁଏ। ଉଦ୍ଭିଦରେ ଜାଇଲେମ୍ରେ କିଏ ଜଳ ଅଣୁଗୁଡ଼ିକୁ ଏକତ୍ର କରି ରଖେ? ବିଶୋଷଣ ଚାପ, ସଂଶକ୍ତି ବଳ, ବିସରଣ ଚାପ, କୌଣସିଟି ନୁହେଁ। ତାହେଲେ ସଂଶକ୍ତି ବଳ ଯୋଗୁଁ ଉଦ୍ଭିଦରେ ଜାଇଲେମ୍ରେ ଅଣୁଗୁଡ଼ିକ ଏକତ୍ର ହୋଇ ରହେ। ଜଳ ଓ ଖଣିଜ ଲବଣର କ'ଣ ପାଇଁ ଉଦ୍ଭିଦର ମୂଳଜ ଚାପ ସୃଷ୍ଟି ହୁଏ? ତାହେଲେ ଜଳ ଆଉ ଖଣିଜ ଯେଉଁ ସକ୍ରିୟ ଶୋଷଣ ଫଳରେ ମୂଳଜ ଚାପ ସୃଷ୍ଟି ହୁଏ। କେଉଁ ଯନ୍ତ୍ର ଦ୍ୱାରା ମୂଳଜ ଚାପ ମାପ କରାଯାଏ? ପାଟୋମିଟର, ହାଇଗ୍ରୋମିଟର, ମାନୋମିଟର, ଟେନସିଓମିଟର। ତାହେଲେ ମାନୋମିଟର ସାହାଯ୍ୟରେ ମୂଳଜ ଚାପ ମପାଯାଏ। କିନୋନର ଉତ୍ପାଦ କ'ଣ? ପ୍ରୋଟିନ୍ ଓ ଏସିଟିକ୍ ଅମ୍ଳ, ଲିପୋପ୍ରୋଟିନ୍ ଓ ସୁରାସାର, ଲିପୋପ୍ରୋଟିନ୍ ଓ ଇଥର, ଲାକ୍ଟିକ୍ ଅମ୍ଳ, ସୁରାସାର ଓ ଅଙ୍ଗାରକାମ୍ଳ। ତାହେଲେ କିନୋନର ଉତ୍ପାଦ ହେଉଛି ଲାକ୍ଟିକ୍ ଅମ୍ଳ, ସୁରାସାର ଆଉ ଅଙ୍ଗାରକାମ୍ଳ। କୌଣସି ରାସାୟନିକ ପଦାର୍ଥରୁ ହାଇଡ୍ରୋଜେନ୍ ଓ ଅମ୍ଳଜାନର ଅପସାରଣକୁ କ'ଣ କୁହନ୍ତି? ଅକ୍ସିଡେଟିଭ୍ ଡିକାର୍ବୋକ୍ସିନେସନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବାୟୁ ଶୋଷଣର ଉତ୍ପାଦ କ'ଣ? ତାହେଲେ ଯେଉଁ ବାୟୁ ଶୋଷଣ ହୁଏ, ତାର ଉତ୍ପାଦ ହେଉଛି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଶୋଷଣ। ତାପରେ କ୍ୱେଶ୍ଚନ୍, ଶୋଷଣ କେତେବେଳେ ସମ୍ଭବ? ତାହେଲେ ଅମ୍ଳଜାନ ଉପସ୍ଥିତିରେ ଏବଂ ଅଭାବରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗ୍ଲାଇକୋଲିସିସ୍ ହେଉଛି ଗୋଟିଏ ଜାରଣ ପଦ୍ଧତି। ତାପରେ ଏଫ୍ଏଡିଏଚ୍ର ଗୋଟିଏ ଅଣୁ କେତୋଟି ଏଟିପି ଅଣୁ ସୃଷ୍ଟି କରେ? ତାହେଲେ ଦୁଇଟା ଏଟିପି ଅଣୁ ସୃଷ୍ଟି କରେ। କ୍ରେବ୍ସ ଚକ୍ରର ଶେଷ ଉତ୍ପାଦରେ କେଉଁଟି ନଥାଏ? ତାହେଲେ କ୍ରେବ୍ସ ଚକ୍ରର ଶେଷ ଉତ୍ପାଦରେ NADP ନଥାଏ। ତାପରେ ଗ୍ଲାଇକୋଲିସିସ୍ ଓ TCA ଚକ୍ରର କିଏ ସଂଯୋଗ ସ୍ଥାପନ କରେ? ଏସିଟାଇଲ୍ କୋଏନଜାଇମ୍ ତା ଭିତରେ ସଂଯୋଗ ସ୍ଥାପନ କରେ। ତାପରେ କ୍ୱେଶ୍ଚନ୍, ବାୟବୀୟ ଶୋଷଣର ସ୍ଥାନ କିଏ? ବାୟବୀୟ ଶୋଷଣର ସ୍ଥାନ ହେଉଛି ମାଇଟୋକଣ୍ଡ୍ରିଆ। ଗ୍ଲାଇକୋଲିସିସ୍ରେ ଭାଗ ନେଉଥିବା ଏନଜାଇମ୍ କେଉଁଠାରେ ଥାଏ? ଗ୍ଲାଇକୋଲିସିସ୍ରେ ଭାଗ ନେଉଥିବା ଏନଜାଇମ୍ କୋଷ ରସରେ ଥାଏ। ତାହେଲେ ଏଇଠି ସରିଗଲା ଆମର ଲାଇଫ୍ ସାଇନ୍ସର OTET paper 2 ସାଇନ୍ସର ଲାଇଫ୍ ସାଇନ୍ସ ପାର୍ଟର ଫାର୍ଷ୍ଟ ଦୁଇଟା ଚାପ୍ଟର। ତାପରେ ଆମେ ନେକ୍ସଟ ଚାପ୍ଟର ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା। ତାହେଲେ ଏଇଠି ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା। ନିୟରଲି 200 ପାଖାପାଖି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତାହେଲେ ଭିଡ଼ିଓକୁ ସମସ୍ତେ କେହି ବି କେଉଁ ବି ପୋର୍ସନ୍କୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇ ଭିତରୁ କେତେ କ୍ୱେଶ୍ଚନ୍ ପୂର୍ବବର୍ଷ ଓଟିଇଟିରେ ମଧ୍ୟ ଆସିଛି। ତେଣୁ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଭଲ ଭାବରେ ଚେକ୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ତାହେଲେ ଏଇ ଟାଇପ୍ର ପ୍ରିପାରେସନ୍ ଆମର ଚାଲିବ OTET exam ପର୍ଯ୍ୟନ୍ତ। OTET exam କମ୍ ଦିନ ଅଛି। ଏମିତି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ଭିତରେ ଭିତରେ ପୂର୍ବବର୍ଷର କ୍ୱେଶ୍ଚନ୍ ଏବଂ important question, most probably question ମଧ୍ୟ ଡିସ୍କସନ୍ ହେବ। ତାହେଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ କଲେକ୍ସନ୍ କରନ୍ତୁ। Thank you.